କଳାହାଣ୍ଡିର ଧର୍ମଗଡ଼ ବ୍ଲକର ଗୁଡ଼ଗାଁର 26 ଜଣ ଶ୍ରମିକ ଦାଦନ ଖଟିବାକୁ ଆନ୍ଧ୍ରାକୁ ଯାଇଥିବା ବେଳେ କରୋନା ଭୟରେ ଭୋକ ଉପାସରେ ରହିଥିବାରୁ ଲକଡାଉନର ସ୍ଥିତିରେ ବିଶାଖାପାଟଣାରୁ ଚାଲି ଚାଲି ନବରଙ୍ଗପୁର ପହଞ୍ଚିଥିଲେ। ସ୍ୱେଚ୍ଛାସେବୀ ବୁଲୁ ମହାପାତ୍ର ଶ୍ରମିକମାନଙ୍କ ସହ କଥାବାର୍ତ୍ତା କରି ଖାଦ୍ୟପେୟର ବ୍ୟବସ୍ଥା କରି ଜିଲ୍ଲା ପ୍ରଶାସନକୁ ଜଣାଇଥିବାରୁ ପ୍ରଶାସନ ସେମାନଙ୍କୁ ଚାଉଁରିଆଗୁଡ଼ାର ସ୍କୁଲରେ ଥଇଥାନ ବ୍ୟବସ୍ଥା କରିଛନ୍ତି।
ତମ ନାଁ କ'ଣ ଆଜ୍ଞା?
ଆଜ୍ଞା, ମୋ ନାଁ ଚୈତନ୍ୟ ସେନାନୀ। ମୋ ଘର ହେଉଛି ଗୁଡ଼ଭଞ୍ଜା, ଧର୍ମଗଡ଼ ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଜ୍ଞା, 1.5 ବର୍ଷ ହେଲା ଆମେ ବିଶାଖାପାଟଣା ମେଘ ଗଲେ କାମ କରୁଥିଲୁ। ଆଶା ଗାଁକୁ ଆସୁଥିଲୁ, ଯାଉଥିଲୁ, ଫେର କାମ କରୁଥିଲୁ, ଯାଉଥିଲୁ, ଆସୁଥିଲୁ, ଯାଉଥିଲୁ। ଆଜ୍ଞା, ହପ୍ତା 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 ପେମେଣ୍ଟ ଦେଉଥିଲା। ଶୁକ୍ରବାର ଦିନ ଆଜ୍ଞା ପେମେଣ୍ଟ ଦେଲା ଆମକୁ। ଶୁକ୍ରବାର ଦିନ ଥିଲା ଆଜ୍ଞା 20 ତାରିଖ। 20 ତାରିଖ ଆଜ୍ଞା ଗୋଟେ ହପ୍ତା ପେମେଣ୍ଟ ଦେଲା ଆମକୁ। କହିଲା, ଶୁକ୍ରବାର ଦିନ ଆଜ୍ଞା କହିଦେଲା ଯେ ରବିବାର ଦିନ ଗୋଟେ ଦିନ ନକଆଉଟ୍ ଥିବ, ପୁରା ଇଣ୍ଡିଆ ସାରା କିଏ ବାହାର ବାହାରିବନି, ଘରେ ଏକା ଥିବ ବୋଲି କହିଲା ଆଜ୍ଞା। ସୋମବାର ଦିନ କାମ ଚାଲିବ ବୋଲି କହିଲା ଆଜ୍ଞା। ଯେତେ ପଇସା ପାଇଲୁ 2000 3000 ଘରକୁ ପଠାଇଲୁ, ପରିବାର ଅଛି ଘରେ। ତାପରେ ଆଜ୍ଞା ହପ୍ତା ଲାଗି ମାର୍କେଟ କଲୁ। ଶନିବାର ଦିନ ସଣ୍ଡେରେ ଘରେ ରହିଗଲୁ। ସୋମବାର ଦିନ ଆଜ୍ଞା ଟିଫିନ୍ ଧରିକରି ଯେଉଁ 12 ବଜେ ଖାଇବା ପାଇଁ କାମକୁ ବାହାରିଲୁ ଆଜ୍ଞା, ସେଇଠୁ ଆସିଲା, କହିଲେ ନାଇଁ, ଆଜିଠାରୁ 10 ଦିନ 31 ତାରିଖ କାମ ତ କାମ ବନ୍ଦ ହେଇଗଲା ବୋଲି। ତାପରେ ଆଜ୍ଞା ଘରକୁ ପଳେଇଗଲୁ ଆମେ। ଆମେ ଭାବିଲୁ 10 9 ଦିନର କଥା ତ ରହିଛି, ମୁଁ ଯେମିତି ହେଲେ ମଧ୍ୟ ଘରେ ରହିଛି ମୁଁ। ତାପରେ ଆଜ୍ଞା 24 ତାରିଖ ଦିନ ଫେର ନ୍ୟୁଜ୍ କଲେ ଆଜ୍ଞା କି 21 ଦିନ ବନ୍ଦ ହେବ। ତାପରେ ଆଜ୍ଞା ଆମର ହାତେ ଆର ପଇସା ସବୁ ଥିଲାନି, 200 300 ଥିଲା। ଗୋଟେ ହପ୍ତା ରହିଗଲୁ ସାର୍, ରେସନ ଭରିଥିଲୁ ବୋଲି। ଫେର ଦେଖିଲୁ କିଛି ସୁବିଧା, ଗଭର୍ଣ୍ଣମେଣ୍ଟକୁ ଜଣାଇଲୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଜଣାଇଲୁ, ସମସ୍ତଙ୍କୁ ଜଣାଇଲୁ ଆଜ୍ଞା, କିଛି ମିଳିଲା ନାହିଁ। ଦେବେ ସେମାନେ କହିଲେ ଯେଉଁଠି ଜାଗାରେ ସେଠି ରହ, ଖାନା ପାଇଁ ଦେବେ, ଖାନା ପାଇଁ ଦେବେ। ଖାଲି ଗୋଟେ ଦିନ ଖାଲି ଦେଲେ, 1 ବଜେ ବିରିୟାନୀ କରିଦେଲେ ଖାଇବା, ତାପରେ ଖାନା ଦେଲେନି। ଗୋଟେ ହପ୍ତା ଗଲା ପରେ ଆଜ୍ଞା ଆମେ ଭାବିଲୁ 200 300 ଯେଉଁଟା ଅଛି ଆମ ହାତେ, ଏଇଟା ମଧ୍ୟ ଖତମ ହେଇଯିବ, ତାପରେ ଆମେ ଭୋକ ଶୋଷେ ମରିଯିବା। ନାଇଁ ଯିବା, ଗୋଟେ କାମ କର, ଚାଲିକରି ଏକା ଯିବା। ଏ 200-300 ଯେନ୍ଟା ଅଛି ଆଜ୍ଞା, ରାସ୍ତାରେ ଖାଇବା ପାଇଁ କାମ ଦେବା ଆମର ବୋଲି ଆଜ୍ଞା ଆମେ ଚାଲିକରି ବାହାରିଲୁ। ତାପରେ ଆଜ୍ଞା ଆମକୁ ଧରିଲେ କେଉଁଠି ସେ କାଗଜ ଦିଅନ୍ତୁ, ପଟାଙ୍ଗୀ ମିଡ଼ିଆ ବାଲିକେ କହୁଛୁ ଆଜ୍ଞା।
ସେମିତି ଧର ତ ସେ ଟେଷ୍ଟ। କେଉଁ ଗାଁ?
ଗୋଡ଼ଭଞ୍ଜା, ଧର୍ମଗଡ଼।
କୁଆଡ଼େ ଯାଇଥିଲ ତମେ?
ଆମେ ବିଶାଖାପାଟଣା ଯାଇଥିଲୁ।
କ'ଣ ପାଇଁ?
ପାଇପ୍ ଲାଇନ୍ କାମ କରିବା ପାଇଁ ଆଜ୍ଞା, ଗରିବ ଲୋକ।
ହଁ, ହେଲେ ଏବେ ବର୍ତ୍ତମାନ କେଉଁଠିରେ ଆସୁଛ?
ଆମେ ଚାଲିକି ଆସୁଛୁ। ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଗଲା, ଆମେ ଚାଲିକି ଆସୁଛୁ। ଆମ ଗୋଡ଼ ହାତ ବହୁତ ବହୁତ ଦରଦ କରୁଛି ଆଜ୍ଞା, ଆମକୁ ଯିବା ପାଇଁ କିଛି ସାହାଯ୍ୟ କରନ୍ତୁ।
କେତେ ଦିନ ହେଲା ଚାଲି ଚାଲି ଆସୁଛ?
ଆମେ ଶନିବାର ଦିନରୁ ବାହାରିଲୁ ଆଜ୍ଞା।
ହେଲେ ରହିବା ଖାଇବା କେମିତି କରୁଥିଲ?
ଖାଇବା ଜଣେ ଯିଏ ବିଚରେଇଲା ରାସ୍ତାରେ ଜଣେ ଲୋକ ଦେଲା, ପୋଲିସ ଷ୍ଟେସନରେ ମଧ୍ୟ ଜଣେ ଦେଲା।
ରାସ୍ତାରେ କିଏ ଅଟକେଇ ନାହାନ୍ତି କି?
ଅଟକେଇଥିଲେ ଆଜ୍ଞା।
କ'ଣ କହିଲେ?
କ'ଣ କହି ଚେକଅପ୍ କରିଲେ, ଡକ୍ଟର ଚେକଅପ୍ କରିଲେ ଆଉ ସେମାନେ ଲେଖିକରି ବି ମଧ୍ୟ ଦେଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.